ପତିତ ପାବନଙ୍କୁ ଅତି ନିକଟରୁ ଦର୍ଶନ କରିବା ପାଇଁ ଦୀର୍ଘ ଦିନ ଧରି ଅପେକ୍ଷାରତ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ପାଇଁ ଆଶ୍ୱସ୍ତି। କାର୍ତ୍ତିକ ମାସ ସହ ହବିଷ୍ୟାଳୀଙ୍କ ଦର୍ଶନ ପାଇଁ ବ୍ୟାରିକେଡ୍କୁ ପ୍ରାୟ 20 ଫୁଟକୁ ଘୁଞ୍ଚାଇ ଦିଆଯାଇଛି। ଶ୍ରୀମନ୍ଦିର ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ବ୍ୟବସ୍ଥା କରାଯାଇଛି। ଅର୍ଥାତ୍ ସ୍ୱତନ୍ତ୍ର ବ୍ୟାରିକେଡ୍ ମାଧ୍ୟମରେ ଯାଇ ଭକ୍ତ ଏବଂ ଶ୍ରଦ୍ଧାଳୁ ସିଂହଦ୍ୱାର ସମ୍ମୁଖରୁ ପତିତ ପାବନଙ୍କୁ ଦର୍ଶନର ସୌଭାଗ୍ୟ ପାଇଛନ୍ତି। ତେବେ ପ୍ରସ୍ଥାନ ବେଳେ କାକୁଡ଼ିଖାଇ ଛକ କିମ୍ବା ଯେଉଁ ପଟ ଦେଇ ଯାଇଥିବେ, ସେହି ପଟ ଦେଇ ଫେରିବେ ଶ୍ରଦ୍ଧାଳୁ। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟଠାରୁ ବ୍ୟାରିକେଡ୍ ଦେଇ ଏବଂ ବାଲିସାହି ପଟୁ କାକୁଡ଼ିଖାଇ ରାସ୍ତାରେ ପ୍ରବେଶ କରିପାରିବେ ଭକ୍ତ ଏବଂ ଶ୍ରଦ୍ଧାଳୁ। ଶ୍ରୀମନ୍ଦିର ସମ୍ମୁଖରୁ ଅଧିକ ସୂଚନା ପାଇଁ ଲାଇଭ୍ ଆମ ସହିତ ରହୁଛନ୍ତି ଆମ ପ୍ରତିନିଧି ରବିନାରାୟଣ ପୂଜାରୀ। ରବିନାରାୟଣ, ପତିତ ପାବନଙ୍କୁ ଅତି ନିକଟରୁ ଦର୍ଶନ କରିବା ପାଇଁ ବ୍ୟବସ୍ଥା କରାଯାଇଛି, କ'ଣ କ'ଣ ସବୁ ବ୍ୟବସ୍ଥା ରହିଛି ଏବଂ ଭକ୍ତ ୟାକୁ ନେଇ କେତେ ଆଶ୍ୱସ୍ତ?
ଦେଖନ୍ତୁ ସୁପ୍ରିୟା, ଆଜି ହେଉଛି ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କ ପାଇଁକା ଗୋଟେ ଖୁସିର ଦିନ। ତ ଯେଉଁ ଦୀର୍ଘ ଦିନ ଧରି ସେମାନେ ଦାବି କରି ଆସୁଥିଲେ ଯେ କିପରି ଭାବରେ ସେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ନ ପାଇଲେ ମଧ୍ୟ ପତିତ ପାବନଙ୍କୁ କେମିତି ଟିକେ ଅତି ନିକଟରୁ ଦର୍ଶନ କରିବେ, ଯଦିଓ ସେମାନଙ୍କର ଯେଉଁ ଦୀର୍ଘ ଦିନର ଦାବି ଥିଲା ତାହା ଆଜି ପୂରଣ ହୋଇଛି ଏବଂ କିଛି ପରିମାଣରେ ଯେଉଁ ବ୍ୟାରିକେଡ଼ ଯେଉଁ ଥିଲା ତାକୁ 10 ଫୁଟ ପାଖକୁ ଘୁଞ୍ଚେଇ ନିଆଯାଇଛି ଏବଂ ଯେଉଁ ଭକ୍ତମାନେ ଆସୁଛନ୍ତି ସେମାନଙ୍କ ମନରେ ମଧ୍ୟ ଉତ୍ସାହ ରହିଛି ଏବଂ ସେମାନେ ଆଗ୍ରହର ସହିତ ଆସୁଛନ୍ତି ଏବଂ ନିକଟରୁ ପ୍ରଭୁ ଜଗନ୍ନାଥଙ୍କର ଯେଉଁ ପତିତ ପାବନଙ୍କୁ ଦର୍ଶନ କରୁଛନ୍ତି। ତ ସେଥିପାଇଁ ଯଦି ଦେଖିବା, ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଯଦି ଦେଖିବା ତାହେଲେ ଯେଉଁ ଶ୍ରୀମନ୍ଦିର ପ୍ରଶାସନ ଯେଉଁ ରହିଛି, ଶ୍ରୀମନ୍ଦିର ପ୍ରଶାସନ ଠାରୁ ଯେଉଁ ବ୍ୟାରିକେଡ଼ କରାଯାଇଥିଲା ସେଇ ବ୍ୟାରିକେଡ଼ ଦେଇକରି ଭକ୍ତମାନେ ଭିତରକୁ ପ୍ରବେଶ କରୁଛନ୍ତି ଏବଂ ସେଇପଟେ ଦେଇ ମଧ୍ୟ ପ୍ରତ୍ୟାବର୍ତ୍ତନ କରୁଛନ୍ତି ବା ପ୍ରସ୍ଥାନ କରୁଛନ୍ତି। ଅନ୍ୟପଟେ ଯଦି ଦେଖିବା, ଯେଉଁ ବାଲିସାହି ପଟୁ ଯେଉଁ ବ୍ୟାରିକେଡ଼ କରାଯାଇଛି, ବାଲିସାହି ପଟୁ ଯେଉଁ ଭକ୍ତମାନେ ଆସୁଛନ୍ତି କାକୁଡ଼ି ଖାଇ ଦେଇକରି ସେମାନେ ଆସୁଛନ୍ତି ଏବଂ ପତିତ ପାବନଙ୍କୁ ଦର୍ଶନ କରିକିରି ସେମାନେ ମଧ୍ୟ ସେହି ରାସ୍ତାରେ ପ୍ରସ୍ଥାନ କରୁଛନ୍ତି। ଯଦି ଦେଖିବା ତ ଆମେ ଯାହା ଭକ୍ତମାନଙ୍କର ଯେଉଁ ପ୍ରତିକ୍ରିୟା ନେଉଥିଲୁ, ତ ଯେଉଁ ଅନେକ ଭକ୍ତ ମଧ୍ୟ ଅଛନ୍ତି, ସେମାନେ ଏବେ ମଧ୍ୟ ସେମାନଙ୍କ ମନରେ ରହିଛି ଯେ କେବେ ସିଂହଦ୍ୱାର ଖୋଲିବ, ସେମାନେ କେବେ ମହାପ୍ରଭୁଙ୍କୁ ଚର୍ମ ଚକ୍ଷୁରେ ରତ୍ନ ସିଂହାସନରେ ମହାପ୍ରଭୁଙ୍କୁ ଦର୍ଶନ କରିବେ। ତେଣୁ ଶୀଘ୍ର କିଭଳି ଏହା କରାଯାଉ ବୋଲି ସେମାନେ ମଧ୍ୟ ଦାବି କରୁଛନ୍ତି ଏବଂ ଅନେକ ଭକ୍ତଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ନେଉଥିଲୁ ଯେ ଭକ୍ତମାନେ ମଧ୍ୟ ଚାହୁଁଛନ୍ତି ଯେ ଅନେକ ଏବେ ମଧ୍ୟ ବହୁତ ଦୂର ଅଛି, ଯଦି ଅରୁଣ ସ୍ତମ୍ଭ ନିକଟରୁ ଭକ୍ତମାନଙ୍କୁ ଦର୍ଶନ କରିବା ପାଇଁକା ସୁଯୋଗ ଦିଆଯାଆନ୍ତା ତାହେଲେ ନିଶ୍ଚିନ୍ତ ଭାବରେ ଭକ୍ତମାନେ ଆଉ ଟିକେ ନିକଟରୁ ପ୍ରଭୁଙ୍କୁ ଦେଖିପାରନ୍ତେ ଏବଂ ନିଶ୍ଚିନ୍ତ ଭାବରେ
ଅତି ନିକଟରୁ ପତିତ ପାବନଙ୍କୁ ଦର୍ଶନ କରିବାର ସୁଯୋଗ ମିଳିଥିବାରୁ ଭକ୍ତମାନେ ଖୁବ୍ ଆନନ୍ଦିତ ଅଛନ୍ତି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ରବିନାରାୟଣ ପୂଜାରୀ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ପୁରୀରୁ।